ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା ଏଇଥ୍ କ୍ଲାସ୍ର ଇଂଲିଶ ଗ୍ରାମାରର ଆଡ଼ଜେକ୍ଟିଭ୍ ଚାପ୍ଟର ଗୋଟେ ପଢ଼ିବା। ଆଡ଼ଜେକ୍ଟିଭ୍ ବିଷୟରେ ଜାଣିବା, ଆଡ଼ଜେକ୍ଟିଭ୍ କ'ଣ ଆଉ କେତେ ପ୍ରକାରର ଆଡ଼ଜେକ୍ଟିଭ୍ସ ଅଛି, କ'ଣ କ'ଣ ସେଗୁଡ଼ିକ। ତ ଚାଲନ୍ତୁ ଜାଣିବା ପ୍ରଥମେ what is adjective. Adjective ମାନେ କ'ଣ? Adjective is words that are used to modify the noun or a pronoun is called adjective. Adjective ଆମେ କାହାକୁ କହୁଛେ? ଯେଉଁ ୱାର୍ଡ଼ ଆମେ ବ୍ୟବହାର କରୁଛେ, କିଛି ୱାର୍ଡ଼ ବ୍ୟବହାର କରୁଛେ, କାହାକୁ ମୋଡ଼ିଫାଏ କରୁଛେ, କାହାକୁ? ନାଉନ୍ ଆଉ ପ୍ରୋନାଉନ୍କୁ ଯାହା ମୋଡ଼ିଫାଏ କରୁଛେ ତାକୁ କହୁଛେ କ'ଣ ନା ଆମେ ଆଡ଼ଜେକ୍ଟିଭ୍ ବୋଲି କହୁଛେ। An adjective may describe or quantify or qualify a noun or pronoun. Adjective କ'ଣ କରୁଛି? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଇଦର ଡିସ୍କ୍ରାଇବ୍ କରୁଛି, ନଥିଲେ ତାର କ୍ୱାଣ୍ଟିଟି କ'ଣ ଜଣାଉଛି, ତାର କ୍ୱାଲିଟି କ'ଣ ତାହା ଦର୍ଶାଉଛି। କ'ଣ ଆଡ଼ଜେକ୍ଟିଭ୍ ଏଇ କାମ କରୁଛି। ତ ଜାଣିବା kinds of adjective. Kinds of ଆଡ଼ଜେକ୍ଟିଭ୍ରେ କ'ଣ କ'ଣ ଆସୁଛି, କ'ଣ କ'ଣ ପ୍ରକାରର ଆଡ଼ଜେକ୍ଟିଭ୍ ଅଛି। ତ ପ୍ରଥମେ ଜାଣିବା ଆଡ଼ଜେକ୍ଟିଭ୍ସ ଅଫ୍ କ୍ୱାଲିଟି। ପ୍ରଥମେ ଆସୁଛି ଆମର ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ତ କ୍ୱାଲିଟିରେ କ'ଣ ଆସୁଛି ନା words that give us information about the quality of a noun or pronoun. କ'ଣ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କ'ଣ କହୁଛି? ଯେଉଁ ଗୋଟେ ୱାର୍ଡ଼, ଯେଉଁ କିଛି ୱାର୍ଡ଼ ଆମେ ୟୁଜ୍ କରୁଛେ, ତାହା କ'ଣ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଆମକୁ ସୂଚନା ଦେଉଛି କାହା ବିଷୟରେ? କ୍ୱାଲିଟି, ନାଉନ୍ ଆଉ ପ୍ରୋନାଉନ୍ର କ୍ୱାଲିଟି ବିଷୟରେ ଯଦି ଇନଫର୍ମେସନ୍ ଦେଉଛି, ସେଇ ଆଡ଼ଭର୍ବକୁ ଆମେ କ'ଣ କହୁଛେ? ଆଡ଼ଭର୍ବ ଅଫ୍ କ୍ୱାଲିଟି ବୋଲି କହୁଛେ। ଯେମିତିକି ଗୋଟେ ଉଦାହରଣ ନେଇପାରିବା ଆମେ, the ugly duckling turned into a beautiful swan. The ugly duckling turned into a beautiful swan. Ugly ଆଉ ବ୍ୟୁଟିଫୁଲ୍ ହେଲା ତାର ଗୋଟେ କ୍ୱାଲିଟି। ଡକଲିଂର କ୍ୱାଲିଟି କହିଲା କ'ଣ? ଅଗଲି ଡକଲିଂର ଟର୍ନ ହେଲା କେଉଁଥିରେ ନା ବ୍ୟୁଟିଫୁଲ୍ ସ୍ୱାନ୍ରେ ଟର୍ନ ହେଇଗଲା। ତ ଏଠି କ'ଣ ତାର କ୍ୱାଲିଟିଟା କହିଲା। ଅଗଲି ମାନେ କ'ଣ? ଅସୁନ୍ଦର। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତାର କ୍ୱାଲିଟିଟା ଦର୍ଶେଇଲା। ତ ଏଇଟା କ'ଣ ହେଲା? Adjective of quality. ସେମିତି ଜାଣିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। କ୍ୱାଣ୍ଟିଟି କ'ଣ? ଏଇ ଯାହା କ'ଣ words that are measuring words. Adjective of quantity are measuring words that tell us about the quantity of a noun or a pronoun. ଯୋଉଟାକି ଆମକୁ କ'ଣ କରୁଛି ନା ଗୋଟେ ନାଉନ୍ର କିମ୍ବା ପ୍ରୋନାଉନ୍ର କ୍ୱାଣ୍ଟିଟି ବିଷୟରେ ଦର୍ଶାଉଛି। ୱାର୍ଡ଼ସ୍ ଗୁଡ଼ିକ ଯେଉଁ ଯାକି ମେଜରିଂରେ ୟୁଜ୍ କରାଯାଉଛି, ସେଇ ୱାର୍ଡ଼ସ୍ ଗୁଡ଼ିକୁ କ'ଣ କୁହାଯାଉଛି ନା ଆଡ଼ଜେକ୍ଟିଭ୍ସ ଅଫ୍ କ୍ୱାଣ୍ଟିଟି ବୋଲି କୁହାଯାଉଛି। ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଜିନିଷ କ'ଣ ନା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କ'ଣ କରିବେ ନା ଆନ୍ସର୍, କେଉଁ କ୍ୱେଶ୍ଚିନ୍ର ଆନ୍ସର୍ କରିବ? ହାଉ ମଚ୍, କେତେ ପରିମାଣର, ଏଇ ଜିନିଷର ଆନ୍ସର୍ ଦେଉଛି କ'ଣ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଯେମିତିକି I have little knowledge about astronomy. ତ ଲିଟିଲ୍ ହେଲା କ'ଣ ଗୋଟେ କ୍ୱାଣ୍ଟିଟି। କ୍ୱାଣ୍ଟିଟି ଯେହେତୁ ଦର୍ଶାଇଲା, I have little knowledge about astronomy, astronomy ବିଷୟରେ ମୋର କିଛି ନଲେଜ୍ ଅଛି, ଜ୍ଞାନ ଅଛି। ତ ଲିଟିଲ୍ ଏଠି ହେଲା କ'ଣ କ୍ୱାଣ୍ଟିଟି। ତ ଯେତେବେଳେ ଆମେ ହାଉ ମଚ୍ କ୍ୱେଶ୍ଚିନ୍ କରିବା, ଆନ୍ସର୍ ମିଳିବ ଆମକୁ କ'ଣ? ଲିଟିଲ୍। ତ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କ'ଣ କରୁଛି? ଦ କ୍ୱେଶ୍ଚିନ୍ ହାଉ ମଚ୍ର ଆନ୍ସର୍ ଦେଉଛି। ଠିକ୍ ଅଛି, ଜାଣିପାରିଲେ ଏବେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ତାପରେ ଜାଣିବା adjective of number. Adjectives of number କ'ଣ? Words that tell us about the quantity and of countable nouns. କ'ଣ ନା କିଛି ୱାର୍ଡସ୍ ଯୋଉଟାକି ଆମକୁ କ'ଣ କହୁଛି? କ୍ୱାଣ୍ଟିଟି କହୁଛି, ହାଉ ମେନି ଅଛି କହୁଛି, ଆଉ ଇନ୍ what order ଅଛି, କେଉଁ ଅର୍ଡ଼ରରେ ଅଛି ଅଫ୍ କାଉଣ୍ଟେବଲ୍ ନାଉନ୍ସ। ଆଉ ମନେ ରଖିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟିରେ କ'ଣ ନା ଅନକାଉଣ୍ଟେବଲ୍ ନାଉନ୍ସ ଯେଉଁ ଯାହା ଥାଉଛି ତାର କ୍ୱାଣ୍ଟିଟି ଜାଣିବା ପାଇଁ ଆମେ ସେଇଟା ୟୁଜ୍ କରିଥାଉଛେ, uncountable nouns. Adjective of number କ'ଣ କହିଲା? ହାଉ ମେନି, କ୍ୱାଣ୍ଟିଟି କେତେ ଅଛି ତାହା କହିବ, ଆଉ ନାଉନ୍ର ଅର୍ଡ଼ର ଦେବ, କେଉଁ ଅର୍ଡ଼ରରେ ଅଛି ସେଇଟା ଦେବ। ତ the sixth girl in the queue is my sister. ତ ସିକ୍ସଥ ହେଲା adjective of number. Sixth girl, ଧାଡ଼ିରେ ଯେଉଁ ଷଷ୍ଠ ନମ୍ବର ଝିଅଟି ଅଛି ସିଏ ହେଉଛି ମୋର ଭଉଣୀ। ତ ଏଠି କ'ଣ ନାଉନ୍ର ସେ କ'ଣ ଦେଲା? ଅର୍ଡ଼ର ଦେଲା, ଆଉ ହାଉ ମେନିର ଆନ୍ସର୍ ଦେଲା କ'ଣ? Sixth number. ତ ଏଇଟା ହେଲା କ'ଣ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର କ'ଣ ଦର୍ଶେଇଲା ନା କ୍ୱାଣ୍ଟିଟି ଅଫ୍ ନାଉନ୍ କହିଲା, ହାଉ ମଚ୍ କହିଲା, ଆଉ ଅର୍ଡ଼ର, କେଉଁ ଅର୍ଡ଼ରରେ ଅଛି ସେଇଟା ବି ଦର୍ଶାଇଲା। ତାପରେ ନେକ୍ସଟ ଅଛି ଆମର ପୋଜେସିଭ୍ ଆଡ଼ଜେକ୍ଟିଭ୍ସ। ପୋଜେସିଭ୍ ମାନେ କ'ଣ? Words that show possession. Possession ମାନେ ନିଜର ଯାହା ଅଧିକୃତ ଯେଉଁ ଜଣାଉଛି, ତାକୁ କହୁଛେ କ'ଣ ନା ଆମେ ପୋଜେସିଭ୍ ଆଡ଼ଜେକ୍ଟିଭ୍ସ ବୋଲି କହୁଛେ। ଯେମିତିକି କିଛି ୱାର୍ଡ଼ ହେଲା କ'ଣ? ମାଇ, ଆୱାର, your, ଦେର୍, ଏମିତି ୱାର୍ଡ଼ ଯାକ ହେଉଛି ଆମର କ'ଣ? Possessive adjectives. These adjectives are used before a noun to indicate ownership. Ownership ମାନେ ଅଧିକୃତ, ନିଜର ଅଧୀନରେ ବା ନିଜର ଯେତେବେଳେ ଦର୍ଶାଉଛେ, ସେତେବେଳେ ଆମେ ୟୁଜ୍ କରୁଛେ କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍ସ। ମନେ ରଖିବା, ପୋଜେସିଭ୍ ଆଡ଼ଜେକ୍ଟିଭ୍ସ ଆମର କ'ଣ କ'ଣ ଆସୁଛି? ମାଇ, ଆୱାର, your, ଦେର୍, ଏଇଭଳି ଜିନିଷ। ମୋର ଯେତେବେଳେ କହିବାକୁ ଚାହୁଁଛେ ଆମେ, ସେଇଟା ହେଉଛି କ'ଣ ନା ପୋଜେସିଭ୍ ଆଡ଼ଜେକ୍ଟିଭ୍ସ। ଉଦାହରଣ ହେଉଛି, "This is my purse", ମାନେ ଏଇ ପର୍ସଟି ମୋର। ତ ମାଇ ହେଲା ଏଠି କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍। ତାପରେ ଆସିଲା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ କ'ଣ? Words that identify the noun that follows them. They also indicate whether the noun that follows them is singular or plural. ଯେଉଁ ଆଡ଼ଜେକ୍ଟିଭ୍, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍, କିଛି ୱାର୍ଡ଼ ଯେଉଁଟାକି କ'ଣ କରୁଛି? ଆଇଡେଣ୍ଟିଫାଇ କରୁଛି କାହାକୁ? ନାଉନ୍କୁ। କେଉଁ ନାଉନ୍କୁ? ଯେଉଁ ନାଉନ୍ କି ସେଇ ପର୍ଟିକୁଲାର ଆଡ଼ଜେକ୍ଟିଭ୍କୁ ଫଲୋ କରୁଛି। ତା ସହିତ ଆଉ କ'ଣ ଆଇଡେଣ୍ଟିଫାଇ କରୁଛି କି ଯେଉଁ ନାଉନ୍ଟି ଅଛି ସେଟା ସିଙ୍ଗୁଲାରରେ ଅଛି କି ପ୍ଲୁରାଲରେ ଅଛି। ସିଙ୍ଗୁଲାର ମାନେ କ'ଣ? ଗୋଟେ। ପ୍ଲୁରାଲ ମାନେ ଏକରୁ ଅଧିକ। ତ ସିଙ୍ଗୁଲାରରେ ଅଛି କି ପ୍ଲୁରାଲରେ ଅଛି ତା ଦର୍ଶାଉଛି ଯେଉଁଟା, ସେଇଟା କ'ଣ କହୁଛେ ଆମେ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହୁଛେ। Demonstrative adjectives answer the question which. ଯେତେବେଳେ which, କାହାର ଯେତେବେଳେ ଆମେ ପଚାରୁଛେ, ତାର ଆନ୍ସର ଯେଉଁ ଦେଉଛି, ସେଗୁଡ଼ିକ ହେଉଛି ଆମର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଯେମିତିକି example, "This umbrella belongs to me." This ମାନେ ଏଇ ଛତାଟି ମୋର, ବିଲଙ୍ଗସ୍ ଟୁ ମି ମାନେ ମୋର ଅଟେ। ତ ଯେଉଁ ଦିସ୍ ୱାର୍ଡ଼ଟା ଆମେ ୟୁଜ୍ କଲେ, ସେଇଟା ହେଲା ଆମର କ'ଣ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ। ତ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ କରେ ନା the question which ର ଆନ୍ସର ଦିଏ ଡେମନଷ୍ଟ୍ରେଟିଭ୍। ଯେମିତି ଆଡ଼ଜେକ୍ଟିଭ୍ସ ଅଫ୍ କ୍ୱାଣ୍ଟିଟି ଆନ୍ସର ଦେଉଛି ଆମର କ'ଣ? ହାଉ ମେନିର। ସେମିତି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଆନ୍ସର ଦେଉଛି ୱିଚ୍ର। ତାପରେ ନେକ୍ସଟ ଜାଣିବା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ। ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ ମାନେ କ'ଣ? ନର୍ମାଲି ଇଣ୍ଟରୋଗେଟିଭ୍ ମାନେ କ'ଣ? କ୍ୱେଶ୍ଚିନ୍ ଜାଣିଛେ ଆମେ। Words that are used with a noun in a question. କିଛି ୱାର୍ଡ଼ସ୍ ଗୋଟେ ନାଉନ୍ ସହିତ ୟୁଜ୍ ହେଉଛି କେତେବେଳେ? କ୍ୱେଶ୍ଚିନ୍ ଯେତେବେଳେ ପଚାରୁଛେ ଆମେ, ସେତେବେଳେ ୟୁଜ୍ ହେଉଛି। ତ ତାକୁ କ'ଣ କହୁଛେ ଆମେ? ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହୁଛେ। କିଛି ଏକ୍ଜାମ୍ପଲ୍ ହେଉଛି କ'ଣ ତାର? ହୁମ୍, which, ଏଗୁଡ଼ିକ ହେବ ଆମର କ'ଣ? ହୁଜ୍, ଏ ଯାକ ହେବ ଆମର ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ। ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସର ଉଦାହରଣ ହେଲା, "Whose book is this?" କାହାର। ହୁଜ୍ ହେଲା ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼, WH word ଯେତିକି ଆମେ ଜାଣିଛେ, କ୍ୱେଶ୍ଚିନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଛେ ଆମେ। ତ ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ ଏଠି ହେଲା କ'ଣ ନା ହୁଜ୍ ହେଲା ଆମର ଏଠି ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ। ତାପରେ ଆସିଲା ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍ସ। ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍ସ କ'ଣ? Adjectives that end with en or ed ଆଉ କ'ଣ ନା ING। ଏ ତିନିଟାରେ ଯେତେବେଳେ ଆଡ଼ଜେକ୍ଟିଭ୍, ଏ ତିନିଟା ୱାର୍ଡ଼ରେ ଯେତେବେଳେ ଆଡ଼ଜେକ୍ଟିଭ୍ସ ଏଣ୍ଡ ହେଉଛି, ତାକୁ କହୁଛେ କ'ଣ ଆମେ ନା ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍ ବୋଲି କହୁଛେ। ଯେମିତିକି ପ୍ରେଜେଣ୍ଟ ପାର୍ଟିସିପଲ୍ରେ କ'ଣ ଫର୍ମସ୍ ଯାକ କ'ଣ ହେବ ନା ସବୁବେଳେ INGରେ ଏଣ୍ଡ ହେବ। INGରେ ଏଣ୍ଡ ହେଲେ ତାକୁ କହିବା କ'ଣ? ପ୍ରେଜେଣ୍ଟ ପାର୍ଟିସିପଲ୍। ଆଉ ପାଷ୍ଟ ପାର୍ଟିସିପଲ୍ କ'ଣ? EN ଆଉ EDରେ ଏଣ୍ଡ ହେବ। ଯେମିତି ଆମେ ଉଦାହରଣ ନେଇପାରିବା, କ'ଣ କ'ଣ ତାର ୱାର୍ଡ଼ ଆସିବ ପ୍ରେଜେଣ୍ଟ ପାର୍ଟିସିପଲ୍ର? Smiling, including, engaging, mind blowing, ସବୁଥିରେ କ'ଣ ING ଅଛି। ଏଗୁଡ଼ିକ ହେଲା ଆମର କ'ଣ? ପ୍ରେଜେଣ୍ଟ ପାର୍ଟିସିପଲ୍ ବା ପ୍ରେଜେଣ୍ଟ ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍। ସେମିତି ପାଷ୍ଟରେ କ'ଣ ହେବ? EN ଆଉ ED ରହିବ। Written, irritated, scattered, drunken, en ed ଅଛି। ଏଗୁଡ଼ିକ ହେଲା ଆମର past participle adjective. ତ ଆଡ଼ଜେକ୍ଟିଭ୍ସ ଆଜି ଆମେ ଜାଣିଲେ ଆଡ଼ଜେକ୍ଟିଭ୍ସ କ'ଣ, ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ସ କ'ଣ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ନୂଆ କିଛି ପଢ଼ିବା, ଆଡ଼ଜେକ୍ଟିଭ୍ସର ଆଉ କିଛି ଡିଗ୍ରିଜ୍ ବିଷୟରେ ଜାଣିବା। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।